ଦେଖନ୍ତୁ, ଆମର ଇତିହାସର କୁଇଜ୍ ନମ୍ବର 21 ସରିଯାଇଥିଲା। ଆଜି ପାଖରୁ ଆରମ୍ଭ କରିବା କୁଇଜ୍ ନମ୍ବର 22। ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ରହିଲା? କେବେ ଓଡ଼ିଶାର ସୀମାରେଖା ନିର୍ଦ୍ଧାରିତ ହୋଇଥିଲା? ଏହାର ଉତ୍ତର ହେଉଛି 1950 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ ନମ୍ବର 2, କେତେ ଜାତିର ଆଦିବାସୀ ଓଡ଼ିଶାରେ ବସବାସ କରନ୍ତି? ଏହାର ଉତ୍ତର ହେଉଛି 93 ପ୍ରକାରର। ପ୍ରଶ୍ନ ନମ୍ବର 3, କେତେ ପ୍ରକାରର ହରିଜନ ଆମ ଓଡ଼ିଶାରେ ବସବାସ କରନ୍ତି? ଏହାର ଉତ୍ତର ହେଉଛି 61 ପ୍ରକାରର। ପ୍ରଶ୍ନ ନମ୍ବର 4, କେଉଁ ପ୍ରାଚୀନ ଅଧିବାସୀଙ୍କ ନାମାନୁସାରେ ଓଡ଼ିଶାର ନାମକରଣ ହୋଇଛି? ଏହାର ଉତ୍ତର ହେଉଛି ଉଡ୍ର ନାମକ ପ୍ରାଚୀନ ଅଧିବାସୀଙ୍କ ନାମାନୁସାରେ। ପ୍ରଶ୍ନ ନମ୍ବର 5 ଦେଖନ୍ତୁ, କଟକ ସହର କେବେ ପ୍ରତିଷ୍ଠା ଲାଭ କରିଥିଲା? ଏହାର ଉତ୍ତର ହେଉଛି 989 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ ନମ୍ବର 6, କିଏ କଟକ ସହର ପ୍ରତିଷ୍ଠା କରିଥିଲେ? ଏହାର ଉତ୍ତର ହେଉଛି ନୃପକେଶରୀ। ପ୍ରଶ୍ନ ନମ୍ବର 7 ଦେଖନ୍ତୁ, କିଏ ଭୋଇ ରାଜବଂଶ ପ୍ରତିଷ୍ଠା କରିଥିଲେ? ଏହାର ଉତ୍ତର ହେଉଛି ଗୋବିନ୍ଦ ବିଦ୍ୟାଧର। ପ୍ରଶ୍ନ ନମ୍ବର 8 ଦେଖନ୍ତୁ, ଅଶୋକଙ୍କ ରାଜତ୍ୱ କାଳରେ କଳିଙ୍ଗର ରାଜଧାନୀର ନାମ କ'ଣ ଥିଲା? ଏହାର ଉତ୍ତର ହେଉଛି ତୋଷାଳୀ। ପ୍ରଶ୍ନ ନମ୍ବର 9, କେଉଁ ଜିଲ୍ଲାରେ ଆମ ରାଜ୍ୟର ରାଜଧାନୀ ଅବସ୍ଥିତ? ଏହାର ଉତ୍ତର ହେଉଛି ଖୋର୍ଦ୍ଧା ଜିଲ୍ଲାରେ। ପ୍ରଶ୍ନ ନମ୍ବର 10, ବର୍ତ୍ତମାନ ଓଡ଼ିଶାର କେତୋଟି ଜିଲ୍ଲା ରହିଛି? ଏହାର ଉତ୍ତର ହେଉଛି 30ଟି ଜିଲ୍ଲା। ପ୍ରଶ୍ନ ନମ୍ବର 11 ଦେଖନ୍ତୁ କ'ଣ ରହିଲା? ଓଡ଼ିଶାର ପ୍ରଥମ ହିନ୍ଦୀ ଚଳଚ୍ଚିତ୍ର କିଏ? ଏହାର ଉତ୍ତର ହେଉଛି ସଧ। ପ୍ରଶ୍ନ ନମ୍ବର 12, ଓଡ଼ିଶାର ପ୍ରଥମ ଭିଡ଼ିଓ ଚଳଚ୍ଚିତ୍ର କିଏ? ଏହାର ଉତ୍ତର ହେଉଛି ବାହିନୀ। ପ୍ରଶ୍ନ ନମ୍ବର 13, ନୟା ହିନ୍ଦୀ ଚଳଚ୍ଚିତ୍ର କେଉଁ ଓଡ଼ିଆ ଚଳଚ୍ଚିତ୍ର କାହାଣୀକୁ ନେଇ ମୁକ୍ତିଲାଭ କରିଥିଲା? ଏହାର ଉତ୍ତର ହେଉଛି ଶେଷ ଶ୍ରାବଣ ଚଳଚ୍ଚିତ୍ରକୁ ନେଇ। ପ୍ରଶ୍ନ ନମ୍ବର 14, ହିନ୍ଦୀ ଚଳଚ୍ଚିତ୍ରର ପ୍ରଥମ ଓଡ଼ିଆ ନିର୍ଦ୍ଦେଶକ କିଏ? ଏହାର ଉତ୍ତର ହେଉଛି ପ୍ରଶାନ୍ତ ନନ୍ଦ। ପ୍ରଶ୍ନ ନମ୍ବର 15, ହିନ୍ଦୀ ଚଳଚ୍ଚିତ୍ର ନୟା ଜହରରେ କେଉଁ ଓଡ଼ିଆ ଅଭିନେତା ଅଭିନୟ କରିଥିଲେ? ଏହାର ଉତ୍ତର ହେଉଛି ଉତ୍ତମ ମହାନ୍ତି। ପ୍ରଶ୍ନ ନମ୍ବର 16, କେବେ ଓଡ଼ିଶାର ଚଳଚ୍ଚିତ୍ର ନିଗମ ଗଠିତ ହେଲା? ଏହାର ଉତ୍ତର ହେଉଛି 1966 ମସିହାରେ। ପ୍ରଶ୍ନ ନମ୍ବର 17, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ଏହାର ଉତ୍ତର ହେଉଛି ସୀତା ବିବାହ। ପ୍ରଶ୍ନ ନମ୍ବର 18, ସୀତା ବିବାହ ଚଳଚ୍ଚିତ୍ରକୁ କିଏ ନିର୍ଦ୍ଦେଶନା ଦେଇଥିଲେ? ଏହାର ଉତ୍ତର ହେଉଛି କାମପାଳ ମିଶ୍ର। ପ୍ରଶ୍ନ ନମ୍ବର 19, ପ୍ରଥମ ଶିଶୁ ଚଳଚ୍ଚିତ୍ରର ନାମ କ'ଣ? ଏହାର ଉତ୍ତର ହେଉଛି ବାବୁଲା। ପ୍ରଶ୍ନ ନମ୍ବର 20, କେବେ ଓଡ଼ିଶାରେ ପ୍ରଥମ ଚଳଚ୍ଚିତ୍ର ନିର୍ମିତ ହୋଇଥିଲା? ଏହାର ଉତ୍ତର ହେଉଛି 1934 ମସିହାରେ। ପ୍ରଶ୍ନ ନମ୍ବର 21, କେଉଁ ଚଳଚ୍ଚିତ୍ରଟି ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ? ଏହାର ଉତ୍ତର ହେଉଛି ଶ୍ରୀଲୋକନାଥ। ପ୍ରଶ୍ନ ନମ୍ବର 22, ଓଡ଼ିଶାର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରଟିର ନାମ କ'ଣ? ଏହାର ଉତ୍ତର ହେଉଛି ଗପ ହେଲେ ବି ସତ। ପ୍ରଶ୍ନ ନମ୍ବର 23, ଦ୍ୱିତୀୟ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ଏହାର ଉତ୍ତର ହେଉଛି ଶେଷ ଶ୍ରାବଣ। ଆଗକୁ 24 ନମ୍ବର ପ୍ରଶ୍ନ କ'ଣ ରହିଲା ଦେଖିବା। ମନୋଜ ଦାସ କେବେ ଜନ୍ମ ହୋଇଥିଲେ? ଏହାର ଉତ୍ତର ହେଉଛି 1930 ମସିହାରେ। ପ୍ରଶ୍ନ ନମ୍ବର 25, ବିଜୁ ପଟ୍ଟନାୟକ କେବେ ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତର ହେଉଛି 1916 ମସିହାରେ। ପ୍ରଶ୍ନ ନମ୍ବର 26, କେବେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଜନ୍ମ? ଏହାର ଉତ୍ତର ହେଉଛି 1927 ମସିହାରେ। ପ୍ରଶ୍ନ ନମ୍ବର 27, ଭୀମ ଭୋଇ କେବେ ଜନ୍ମ ନେଇଥିଲେ? ଏହାର ଉତ୍ତର ହେଉଛି 1850 ମସିହାରେ। ପ୍ରଶ୍ନ ନମ୍ବର 28, ସୁଭାଷ ଚନ୍ଦ୍ର ବୋଷ କେବେ କେଉଁଠି ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତର ହେଉଛି 1897 ମସିହାରେ କଟକସ୍ଥିତ ଓଡ଼ିଆ ବଜାରରେ। ପ୍ରଶ୍ନ ନମ୍ବର 29, କେବେ ଚାଖି ଖୁଣ୍ଟିଆ ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତର ହେଉଛି 1827 ମସିହାରେ। ପ୍ରଶ୍ନ ନମ୍ବର 30, କେବେ ପ୍ରାଣକୃଷ୍ଣ ପରିଜା ଜନ୍ମ ନେଇଥିଲେ? ଏହାର ଉତ୍ତର ହେଉଛି 1891 ମସିହାରେ। ପ୍ରଶ୍ନ ନମ୍ବର 31, କେବେ ଜୟୀରାଜଗୁରୁ ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତର ହେଉଛି 1739 ମସିହାରେ। ପ୍ରଶ୍ନ ନମ୍ବର 32, କେବେ ଗଜପତି କପିଳେନ୍ଦ୍ର ଦେବ କଟକ ଅଧିକାର କରିଥିଲେ? ଏହାର ଉତ୍ତର ହେଉଛି 1435 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ ନମ୍ବର 33, କେବେ ଓ କାହା ସମୟରେ ଶ୍ରୀ ଚୈତନ୍ୟ ଦେବ ଓଡ଼ିଶା ଆଗମନ କରିଥିଲେ? ଏହାର ଉତ୍ତର ହେଉଛି 1589 ମସିହାରେ ପ୍ରତାପରୁଦ୍ର ଦେବଙ୍କ ରାଜତ୍ୱ ସମୟରେ। ପ୍ରଶ୍ନ ନମ୍ବର 34, କିଏ ଢେଙ୍କାନାଳର ପ୍ରଜାମଣ୍ଡଳ ଆନ୍ଦୋଳନରେ ମୃତ୍ୟୁବରଣ କରିଥିଲେ? ଏହାର ଉତ୍ତର ହେଉଛି ବାଜି ରାଉତ। ପ୍ରଶ୍ନ ନମ୍ବର 35, କେବେ ଗୁରୁ ନାନକ କଟକ ଆସିଥିଲେ? ଏହାର ଉତ୍ତର ହେଉଛି 1506 ମସିହାରେ। ପ୍ରଶ୍ନ ନମ୍ବର 36, ବିଜୁ ପଟ୍ଟନାୟକ କେବେ ମୃତ୍ୟୁବରଣ କଲେ? ଏହାର ଉତ୍ତର ହେଉଛି 1997 ମସିହାରେ। ପ୍ରଶ୍ନ ନମ୍ବର 37, କେଉଁଠାରେ ନାନକଙ୍କର ଗୁରୁଦ୍ୱାର ରହିଛି? ଏହାର ଉତ୍ତର ହେଉଛି କଟକ କାଳିଆ ବଦାଠାରେ। ଆଉ କ'ଣ ରହିଲା ପ୍ରଶ୍ନ ଦେଖିବା। ପ୍ରଶ୍ନ ନମ୍ବର 38, ପାରାଦୀପ ବନ୍ଦର କେବେ ସମ୍ପୂର୍ଣ୍ଣ ହେଲା? ଏହାର ଉତ୍ତର ହେଉଛି 1966 ମସିହାରେ। ପ୍ରଶ୍ନ ନମ୍ବର 39, କାହାକୁ ଗଡ଼ଜାତର ଗାନ୍ଧୀ ବୋଲି କୁହାଯାଏ? ଏହାର ଉତ୍ତର ହେଉଛି ସାରଙ୍ଗଧର ଦାସଙ୍କୁ। ପ୍ରଶ୍ନ ନମ୍ବର 40, କେବେ ଓଡ଼ିଶାରେ ଲୋକ ଅଦାଲତ ପ୍ରତିଷ୍ଠା ହେଲା? ଏହାର ଉତ୍ତର ହେଉଛି 1987 ମସିହାରେ। ଦେଖନ୍ତୁ, ଇତିହାସର କୁଇଜ୍ ନମ୍ବର 22 ଆଜି ସରିଯାଇଛି। କାଲି ପାଖରୁ ଆରମ୍ଭ କରିବା କୁଇଜ୍ ନମ୍ବର 23। এই ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।